ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଲା? ଉତ୍ତର ଦଉନ କାହିଁକି? କିଏ ତମେ?
ମୁଁ ରାତ୍ରି, ଦୈତ୍ୟନଗରର ରାଜକୁମାରୀ, ତମ ଭଉଣୀ। ତମେ ମତେ ଚିହ୍ନି ପାରିଲନି ଦିଦି, ମୁଁ କିନ୍ତୁ ତମକୁ ଠିକ ଚିହ୍ନି ପାରିଛି।
ରାତ୍ରି? ମୋ ଭଉଣୀ ରାତ୍ରି? ରାତ୍ରି, ରାତ୍ରି, ମୋ ଭଉଣୀ ରାତ୍ରି। ତତେ ମୁଁ କେମିତି ଚିହ୍ନିବି କହିଲୁ? କେବେଠାରୁ ତତେ ଦେଖିନି ମୁଁ। କୋଉ ଛୁଆ ବେଳେ ଦେଖିଥିଲି, ସେ କଣ ଆଜିର କଥା? ପ୍ରକୃତରେ ତାପରେ ଆଉ ମୁଁ ମାମୁଁ ଘରକୁ ଯାଇନି ତ। କେତେ ବଡ ହେଇଗଲୁଣୁ ତୁ, ଆଉ କେତେ ସୁନ୍ଦର ଦେଖାଯାଉଛୁ ବି। ତୋ ଦେହରୁ ଏମିତି ଗନ୍ଧ ଆସୁଛି, କଣ ଏଇ ଗନ୍ଧ?
ଗନ୍ଧ ମାନେ କୋଉ ଗନ୍ଧ ଦିଦି? ତେବେ କଣ ରାକ୍ଷସୀ ରାଣୀ ମୋ ଶରୀରରୁ ମଣିଷର ଗନ୍ଧ ପାଇଗଲେ?
ଫୁଲର ଗନ୍ଧ? ତୁ ବୋଧେ ବଗିଚାକୁ ଯାଇଥିଲୁ?
ହଁ ହଁ, ବଗିଚାକୁ ଯାଇଥିଲି।
ଦେଖିଲୁ, ମୋ ନାକ କିନ୍ତୁ ସବୁ ପ୍ରକାର ଗନ୍ଧ ଜାଣିପାରେ। ଛାଡ଼, ଥାଉ ସେ ସବୁ କଥା। ଆଗେ କହ, ଦୈତ୍ୟନଗରରେ ସବୁ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି ଦିଦି। ତମର ଏଠି ସବୁ ଖବର ଭଲ ତ? ଅନେକ ଦିନ ହେଲାଣି ତମ ସହିତ ଦେଖା କରିବାର ଇଚ୍ଛା ଥିଲା, ତେଣୁ ନିମନ୍ତ୍ରଣ ପତ୍ର ପାଇ ଆଉ ଡେରି ନକରି ଚାଲି ଆସିଲି।
ଭଲ କରିଛୁ, ଭଲ କରିଛୁ। ମୁଁ ବହୁତ ଖୁସି ହେଇଛି। ଆଚ୍ଛା କହିଲୁ, ଆସିବା ବାଟରେ କିଛି ଅସୁବିଧା ହେଇନି ତ? ମାନେ ଏଠିକି ଆସିବା ଦିନ।
ଦିଦି,
ରାତ୍ରି, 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 ତୁ ଆଜି ମୋ ପ୍ରାଣ ବଞ୍ଚେଇଲୁ ରାତ୍ରି। ମୋ ପ୍ରାଣ ସୁରକ୍ଷାର ବ୍ୟବସ୍ଥା ଏବେ ଯାଏ କରାହେଇନି, କୌଣସି ପ୍ରକାର ବ୍ୟବସ୍ଥା କରାହେଇନି। ଏଇ ଦୁର୍ଘଟଣାରେ ଏବେ ମୋର ପ୍ରାଣ ଚାଲିଯାଇ ପାରିଥାନ୍ତା। ସେନାପତି,
ମହାରାଣୀ।
ଏଇ କକ୍ଷ ସଜେଇବା ଦାୟିତ୍ୱରେ ଯୋଉମାନେ ଥିଲେ ସେମାନଙ୍କୁ ଏବେ ଖୋଜି ବାହାର କର, ଏଇ ମୁହୂର୍ତ୍ତରେ।
ଯଥା ଆଜ୍ଞା ମହାରାଣୀ।
ଆଜି ତୋ ପାଇଁ ମୁଁ ରକ୍ଷା ପାଇଗଲି ରାତ୍ରି।
ମୁଁ ତମକୁ ବଞ୍ଚେଇଲି, କାରଣ ମୋ ଭାଇମାନଙ୍କର ଜୀବନ ସହିତ ତମ ଜୀବନ ମିଶିକି ରହିଛି। ତା ଛଡ଼ା ମୁଁ ତମକୁ ମାରିବାକୁ ଆସିନି ରାକ୍ଷସୀ ରାଣୀ। ମୁଁ ଆସିଛି ମୋର ମା ଆଉ ଭାଇମାନଙ୍କୁ ଉଦ୍ଧାର କରିବାକୁ। କେହି ବିପଦରେ ପଡ଼ିଲେ ତାକୁ ରକ୍ଷା କରିବା ମୋ କର୍ତ୍ତବ୍ୟ। ସେ ଯଦିଓ ମୋ ଶତ୍ରୁ ବି ହୁଅନ୍ତୁ ନା କାହିଁକି, ତାର ବି।
ମହାରାଣୀ, ଆପଣଙ୍କ ଉପରୁ ଆଜି ଗୋଟେ ବିପତ୍ତି କଟିଯାଇଛି। ଏଇ ଘଟଣା ଗୋଟେ କୌଣସି ଅମଙ୍ଗଳ ଆଶଙ୍କାର ସୂଚନା ଦଉଛି। ଏଇ ବିପତ୍ତି କାଟିବାର ଉପାୟ
ମୁଁ ଜାଣିଛି ରାଜପୁରୋହିତ, ଆଉ ତା ସହିତ ଏଇଆ ଜାଣିଛି ଯେ ମୋ ବିପଦ କଟିବାର ଉପାୟ ମୋ ଭଉଣୀ ରାତ୍ରି।
ସିଏ ମୋର ରକ୍ଷା କବଚ। ସିଏ ଯେତେବେଳେ ମୋ ସହିତ ଅଛି, ମୋର ଆଉ କୌଣସି ଚିନ୍ତା ନାହିଁ। ମୁଁ ବିଶ୍ୱାସ କରେ ଯେ ରାତ୍ରି ମୋ ପାଇଁ ବହୁତ ଶୁଭ। ସିଏ ମୋ ସହିତ ରହିଲେ ମୋର କୌଣସି କ୍ଷତି ହବନି ରାଜପୁରୋହିତ ମହାଶୟ। ସିଏ ମୋର ରକ୍ଷା କବଚ। ସିଏ ଯେତେବେଳେ ମୋ ସହିତ ଅଛି, ମୋର ଆଉ କୌଣସି ଚିନ୍ତା ନାହିଁ। ମୁଁ ବିଶ୍ୱାସ କରେ ଯେ ରାତ୍ରି ମୋ ପାଇଁ ବହୁତ ଶୁଭ। ସିଏ ମୋ ସହିତ ରହିଲେ ମୋର କୌଣସି କ୍ଷତି ହବନି ରାଜପୁରୋହିତ ମହାଶୟ। ଆଉ ସେଥିପାଇଁ ତ ମୁଁ ତତେ ସହଜରେ କୁଆଡେ ଯିବାକୁ ଦେବିନି, ମୋ ପାଖରେ ରଖିଦେବି। ରହିବୁ ତ ତୁ?
ମହାରାଣୀଙ୍କୁ ଏଇ ମୁହୂର୍ତ୍ତରେ କିଛି କହିହବନି, ତାର ଫଳ ବିପରୀତ ହେଇପାରେ। ପ୍ରଣାମ ମହାରାଣୀ, ମୁଁ ତାହେଲେ ଏବେ ଆସୁଛି।
କହ ରାତ୍ରି, ମୁଁ ଯେତେ ଦିନ ଯାଏ ତତେ ନ ଛାଡ଼ିବି, ତୁ ରହିବୁ ତ ମୋ ପାଖରେ?
ସତରେ ପାୟଲଙ୍କ ବୁଦ୍ଧିର ତୁଳନା ନାହିଁ। ରାଣୀ ମଣିମଲ୍ଲିକାଙ୍କ ପ୍ରାଣ ବଞ୍ଚେଇବା ଫଳରେ ପାୟଲ ଏବେ ଅତି ସହଜରେ ତାଙ୍କର ପ୍ରିୟ ହେଇଯାଇପାରିବେ।
ଦିଦି, ତମେ ଏତେ ସମୟ କୋଉଠି ଥିଲ? ମୁଁ ତମକୁ କେତେବେଳୁ ଅପେକ୍ଷା କରି ରହିଛି।
ସେସବୁ ବହୁତ କଥା, ମୁଁ ତତେ ପରେ ସମୟ ହେଲେ କହିବି। ଆଗ ତୁ କହ ତ, ମୁଁ ନଥିଲା ବେଳେ ତୋର ଏଠାରେ କୌଣସି ପ୍ରକାର ସତ୍କାରରେ ତ୍ରୁଟି ହେଇନି ତ? ମାନେ ଏଠାକୁ ଆସିବା ପରେ କୌଣସି ଅସୁବିଧା ହେଇନି ତ ତୋର?
ନା ଦିଦି, ମୋର କିଛି ବି ଅସୁବିଧା ହେଇନି। ସମସ୍ତେ ମୋର ବହୁତ ଆଦର ଯତ୍ନ କରିଛନ୍ତି। ରାଜା ମହାଶୟ ନିଜେ ମୋର ଯତ୍ନ ନେଇଛନ୍ତି।
ବେଶ, ତାହେଲେ ଚାଲ, ଆଗ ତତେ ମା ବିକଟେଶ୍ୱରୀଙ୍କର ଦର୍ଶନ କରିଦେଇ ନେଇ ଆସେ। ଆଉ ତା ଛଡା ପୂଜାର ପ୍ରସ୍ତୁତି ପର୍ବ କେତେଟା ଆଗେଇଲା ସେଇଟା ବି ମତେ ନିଜ ଆଖିରେ ଦେଖିବା ଦରକାର। ସମୟ ବହୁତ ପାଖେଇ ଆସୁଛି ରାତ୍ରି, ଚାଲ।
ଚାଲ।
ଇଏ କଣ, ଏଇ ବାଘଟା ତୋ ସହିତ କେମିତି ଆସିଲା?
ସିଏ ମୋ ସହ ଦୈତ୍ୟନଗରରୁ ଆସିଛି ଦିଦି। ସେ ମୋର ସବୁଠୁ ପ୍ରିୟ ବାଘ। ସେ ସବୁବେଳେ ମୋ ସହିତ ଥାଏ। ତାକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରେନି। ଦିଦି, ତମେ ତାକୁ ମୋ ସହିତ ରହିବାକୁ ଅନୁମତି ଦେଇଦିଅ ନା।
ଇଏ ପୁଣି କି ନୂଆ ବିପଦ ଆସି ଜୁଟିଲା। ରାତ୍ରି ଆଉ କିଛି ବାହାନା ଖୋଜି ପାଇଲାନି, ଶେଷରେ ଗୋଟେ ବାଘକୁ ସାଙ୍ଗ କରି ନେଇ ଆସିଛି। କିନ୍ତୁ କଣ କରିବି ମୁଁ? ରାତ୍ରିକୁ କିଛି କହି ବି ପାରିବିନି। ବେଶ, ଥାଉ ତେବେ ତୋ ସାଙ୍ଗରେ। ଚାଲ। ମୁଁ ବହୁତ ଧୁମଧାମରେ ମା ବିକଟେଶ୍ୱରୀଙ୍କର ପୂଜା କରିବାକୁ ଚାହେଁ। ବଡ଼ କରି ଉତ୍ସବର ଆୟୋଜନ ହେଇଛି। ଦେଶର ବିଭିନ୍ନ ପ୍ରାନ୍ତରରୁ ରାକ୍ଷସ ରାକ୍ଷସୀମାନେ ଆସିବା ଆରମ୍ଭ କରିଦେଲେଣି। ତେବେ ତୁ ଆସିଛୁ, ମୁଁ ସବୁଠାରୁ ବେଶୀ ଖୁସି ହେଇଛି।
ରାଣୀ ମଣିମଲ୍ଲିକା ତ ସେତେବେଳୁ ପୂଜା ଆଉ ପୂଜାର ଆୟୋଜନ କଥା କହୁଛନ୍ତି, ଅନ୍ୟ କିଛି ପ୍ରସଙ୍ଗ ଉଠଉ ବି ନାହାନ୍ତି। କାଇଦା କରି କାରାଗାର ଆଉ ମାଙ୍କର କଥା ଜାଣିନେବି କେମିତି?
ଜାଣିଛୁ ରାତ୍ରି, ମାଙ୍କ ପାଇଁ ମନ୍ଦିର ତିଆରି ହେଉଛି ରାତାରାତି, ସୁନାର ମନ୍ଦିର।
ସତରେ ନା କଣ?
ପ୍ରକୃତରେ ଭବିଷ୍ୟତରେ ମୋର ବହୁତ ପରିକଳ୍ପନା ଅଛି, ତତେ ସମୟ ବାହାର କରି କହିବି।
ଆଚ୍ଛା। ରାଣୀ ମଣିମଲ୍ଲିକାର ପୋଷାକରେ ହଠାତ୍ ମାଙ୍କଡ଼ସା ଆସିଲା କୋଉଠୁ? ଏସବୁ ବୋଧେ ନିଶ୍ଚୟ ଯାଦୁ ମାଙ୍କଡ଼ସା।
କୌଣସି ସାଧାରଣ ମାଙ୍କଡ଼ସା ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।